ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ ତରକାରୀ। ତ ସେଥିପାଇଁ ଗୋଟେ ପଣସ କାଟିକି ଆଣିକି ତା ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ତାପରେ ତାକୁ ଭଲସେ ଆମେ ଧୋଇ ନେବା। ଗୋଟେ କଢ଼େଇରେ କିଛି ପାଣି ଗରମ କରିବା। ସେଥିରେ କିଛି ଲୁଣ ଆଉ ହଳଦୀ ପକାଇକି କଟା ପଣସ ଗୁଡ଼ିକୁ ସେଥିରେ ପକାଇକି ମାତ୍ର 5-10 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ପଣସ ଆଳୁ ସିଝିଗଲା ପରେ ତାକୁ ପାଣିରୁ କାଢ଼ି ନେବା ଆଉ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତ ଦେଖନ୍ତୁ, ବଳକା ପାଣି ମୁଁ କାଢ଼ି ନେଇଛି। ମସଲା ପାଇଁ ମୁଁ ୟୁଜ୍ କରିଛି କିଛି କଟା ପିଆଜ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, କିଛି କଟା ଅଦା ଆଉ ରସୁଣ, ତ ଅଳ୍ପ ଜିରା। ଯଦି ଆପଣ ରାଗ ଖାଉଥିବେ ତେବେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତ ଏସବୁକୁ ଆମେ ଭଲରେ ଗୋଟେ ପେଷ୍ଟ ବନେଇ ନେବା। ଏବେ କଡ଼େଇରେ ଅଳ୍ପ ରିଫାଇନ୍ ଅଏଲ୍ ନେଇକି ସିଝେଇକି ରଖିଥିବା ପଣସ ଆଳୁକୁ ଆମେ 5 ମିନିଟ୍ ପାଇଁ ହାଲକା ଫ୍ରାଏ କରିବା। ଆଳୁ ଆଉ ପଣସ ମୋର ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଅନ୍ୟ ଜାଗାକୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ ରିଫାଇନ୍ ଅଏଲ୍ ନେଇକି ତ ସେଥିରେ ଆମେ ଶୁଖିଲା ମସଲା ପକାଇବା। ତ ସେଥିରେ ଗୋଟା ତେଜପତ୍ର, କିଛି ଗୋଟା ଡାଲଚିନି, ଗୋଟା ଲବଙ୍ଗ ଆଉ ଗୋଟା ଗୋଲମରିଚ, ଏସବୁକୁ ତେଲରେ ଆମେ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଆମେ ସେଥିରେ କଟା ପିଆଜ ଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ତ କଟା ପିଆଜକୁ ଦେଇସାରିଲା ପରେ କିଛି ସମୟ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବା। ତାପରେ ସେଥିରେ ଆଡ଼୍ କରିବା କଟା ଟମାଟୋ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତାପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, କାଶ୍ମୀରୀ ଚିଲି ପାଉଡ଼ର ଦେବା। ତାପରେ ତାକୁ ଭଲସେ ମସଲାକୁ କଷିବା। ମସଲା ଅଳ୍ପ କଷି ହେଇ ଆସିଲେ ସେଥିରେ ଅଦା ରସୁଣ କରିକି ରଖିଥିବା ଅଦା ରସୁଣ ପିଆଜର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେବା। ତାପରେ ପୁଣି ମସଲାକୁ ଆମେ କଷିବା। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି କିଛି ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ମସଲା ପୁରା କଷି ହେଇ ଆସିଲା ପରେ ସେଥିରେ ଗରମ ମସଲା ଆଡ଼୍ କଲି। ତାପରେ ତାକୁ କିଛି ସମୟ ପାଇଁ ମିଶାଇବା। ଏଥର ଆମେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ମସଲାରେ ପକାଇବା ଆଉ ତାକୁ ଭଲରେ କଷିବା।
ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଢାଙ୍କୁଣୀ କଭର୍ କରିଦେବା। ଏବେ ଦେଖନ୍ତୁ, ପଣସ ଆଉ ଆଳୁ ମୋର ପୁରା ସିଝି ଯାଇଛି। ଏବେ ସେଥିରେ ତରକାରୀ ମୋର ପୁରା ହେଇଯାଇଛି। ଏବେ କଟା ଧନିଆ ପତ୍ର ଟିକେ ଦେଇଦେବା। ବର୍ତ୍ତମାନ ପଣସ ତରକାରୀ ମୋର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ମୋର ଏ ରେସିପିଟି ଆଜି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା,